ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଚଢାଉ। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀଙ୍କୁ ନୋଟିସ୍ କରାଯାଇଥିଲା। ନୋଟିସ୍ ସତ୍ତ୍ୱେ ବୈଜୟନ୍ତୀ କର ଯେହେତୁ ହାଜର ହେଉନାହାନ୍ତି, ଏବେ ଚଢାଉ ଆରମ୍ଭ ହୋଇଛି। କର୍ମଚାରୀଙ୍କ ନାଁରେ ଉଠିଛି ବେଆଇନ ଋଣ। ଋଣ ଉଠାଇବାରେ ବୈଜୟନ୍ତୀ କର ଥିଲେ ମୁଖ୍ୟ କାର୍ପଟଦାର। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଚଢାଉ। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ହୋଇଥିଲା ନୋଟିସ୍, କିନ୍ତୁ ନୋଟିସ୍ କରିବା ସତ୍ତ୍ୱେ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର ହାଜର ହେଉନାହାନ୍ତି। ତେଣୁ ଇଓଡବ୍ଲ୍ୟୁ ଚଢାଉ କରିବା ଆରମ୍ଭ କରିଛି। ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି ଶହ ଶହ କର୍ମଚାରୀଙ୍କ ନାଁରେ ଲୋନ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଇଓଡବ୍ଲ୍ୟୁ ପହଞ୍ଚିଛି ସମ୍ବାଦ ଅଫିସରେ, ଚଢାଉ ଆରମ୍ଭ ହୋଇଛି। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏନେଇ ମାମଲା ମଧ୍ୟ ରୁଜୁ କରିଥିଲା। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଚଢାଉ। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କ ନେଇ ନୋଟିସ୍ ଜାରି କରାଯାଇଥିଲା ଏବଂ ନୋଟିସ୍ ଜାରି କରିବା ସତ୍ତ୍ୱେ ଯେହେତୁ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କର ହାଜର ହେଉନାହାନ୍ତି ଏବଂ କର୍ମଚାରୀମାନେ ମଧ୍ୟ କହୁଛନ୍ତି ସେ କୁଆଡ଼େ ଫେରାର ହୋଇଯାଇଛନ୍ତି, ତାଙ୍କର ଠିକଣା ପତ୍ତା ମିଳୁନାହିଁ, ତେଣୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢ଼ଉ କରିବା ଆରମ୍ଭ କରିଛି। ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଚଢ଼ଉ। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ନୋଟିସ୍ ଜାରି କରିଥିଲା ଇଓଡବ୍ଲ୍ୟୁ ଏବଂ ଏବେ ଚଢ଼ଉ ଜାରି ରହିଛି। କର୍ମଚାରୀଙ୍କ ନାଁରେ ଉଠିଛି ବେଆଇନ ଋଣ। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ କର୍ମଚାରୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଥିଲା ବିଭିନ୍ନ ସମୟରେ। ଏଭଳିକି ଯେତେବେଳେ ସେମାନେ ମାନୁନଥିଲେ, ତାଙ୍କୁ କୁହାଯାଉଥିଲା ଯେ ଚାକିରି ଛାଡ଼ିଦିଅ, ଧମକ ଚମକ ମଧ୍ୟ ଦିଆଯାଉଥିଲା। ତେଣୁ କର୍ମଚାରୀମାନେ ଏକାଠି ହୋଇଛନ୍ତି ଏବଂ ଆଜି ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚଢ଼ଉ ଆରମ୍ଭ ହୋଇଯାଇଛି, ରେଡ୍ ଆରମ୍ଭ ହୋଇଯାଇଛି। ଋଣ ଉଠାଇବାରେ ବୈଜୟନ୍ତୀ ଥିଲେ ମୁଖ୍ୟ କାର୍ପଟଦାର। ସିଏ ମାଧ୍ୟମ ସାଜିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକର। ମାଲିକଙ୍କ ଇସାରାରେ ସେ କାମ କରୁଥିଲେ। ଉଭୟଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ ସେମାନେ କର୍ମଚାରୀମାନଙ୍କୁ ଶୋଷଣ କରୁଥିଲେ ଏବଂ